4 ଦିନ ଧରି ଜାରି ରହିଛି ଆୟକର ବିଭାଗର ନନଷ୍ଟପ୍ ରେଡ୍। ବଲାଙ୍ଗୀର ପରେ ସୁନ୍ଦରଗଡ଼, ସମ୍ବଲପୁରରେ ବିଭିନ୍ନ ଠିକଣାରେ ହୋଇଛି ଚଢ଼ାଉ। ଜବତ ହୋଇଥିବା ଟଙ୍କାର ପରିମାଣ 300 କୋଟି ଟପିଯିବା ଅନୁମାନ କରାଯାଉଛି। 3 ଦିନ ହେବ ଟଙ୍କା ଗଣତି ସରୁନାହିଁ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ କମ୍ପାନୀ ଓ ଘର ସମେତ 10ଟି ସ୍ଥାନରେ ପଞ୍ଝା ମାରିଛି ଆୟକର ବିଭାଗ। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟାଳୟରେ 2 ଦିନ ହେବ ଟଙ୍କା ଗଣତିରେ ମାତ୍ର 40ଟି ବ୍ୟାଗରୁ 46 କୋଟି ଟଙ୍କା ଗଣତି ସରିଛି। ଆଉ 136ଟି ବ୍ୟାଗ ଟଙ୍କା ଗଣିବା ବାକି ଅଛି। 50ଟି ମେସିନ୍ ଦିନରାତି ଟଙ୍କା ଗଣନାରେ ଲାଗି ପଡ଼ିଛନ୍ତି। ଆଗକୁ ଆହୁରି ବଢ଼ିପାରେ ଟଙ୍କା ପରିମାଣ। ଏହାକୁ ଗଣିବାକୁ ଆହୁରି 2 ଦିନ ସମୟ ଲାଗିଯିବ ବୋଲି ବଲାଙ୍ଗୀର ଏସ୍ବିଆଇ ରିଜନାଲ ଅଫିସର କହିଛନ୍ତି। ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କ ଘର ଆଲମିରାରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହାର ଚେର ଖୋଜା ଚାଲିଛି ବର୍ତ୍ତମାନ ସମୟରେ। ସମ୍ବଲପୁର ଧନୁପାଲି ଦେଶୀ ମଦଭାଟି ଏବଂ ବଡ଼ବଜାରର ଅଫିସରୁ ମିଳିଥିବା ବିପୁଳ ଟଙ୍କାର ଗଣତି ମଧ୍ୟ ଜାରି ରହିଛି। ସମ୍ବଲପୁର ଏସ୍ବିଆଇରେ ଏପର୍ଯ୍ୟନ୍ତ 36 କୋଟି ଟଙ୍କା ଗଣା ସରିଛି। ସେହିପରି ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଏବଂ ସର୍ଗିପାଲି ଦେଶୀ ମଦ ଭାଟିରେ ଆୟକର ବିଭାଗ ଛାପା ମାରିଛି। ଏସବୁ ଜାଗାରୁ ଜବତ କୋଟି କୋଟି ଟଙ୍କା କାହାର? ନଗଦ ଏତେ ଟଙ୍କା ଗଚ୍ଛିତ ରଖିବାର କାରଣ କ'ଣ? ଖୋଳତାଡ଼ ଜାରି ରହିଛି ଏହାକୁ ନେଇକି। ଏପଟେ ଏତେ ପରିମାଣର ଟଙ୍କା ଜବତ ପରେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ପହଞ୍ଚିଛି। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ, ଯେତେ ପଇସା ଅଛି ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ। ଯେହେତୁ ଆଜି ଛୁଟି ଅଛି, ଆଜି ଆଉ କାଲି ଆମେ ଆଶା କରୁଛୁ ଯେ ବେଶୀ ପରିମାଣରେ ଆମେ ଗଣତି କରିବୁ। 2000 ଟଙ୍କା ନୋଟ୍ ନାହିଁ, 500 ଟଙ୍କିଆ, 200 ଟଙ୍କିଆ।
ସାର୍, ପାଖାପାଖି କେତେ କୋଟି ହେବ ବୋଲି ଯାହା ଅନୁମାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ସେଟା ତ ଆମେ ଗଣିଲା ପରେ ଜାଣିବୁ। ବଲାଙ୍ଗୀରରେ ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ ହେଇଛି ସାର୍?
କେତେ?
ଟିଟଲାଗଡ଼ରେ 11 କୋଟି ଗଣତି ହେଇଛି।
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ। ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି। ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁ। ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ କଭର କରିନେବୁ। ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଅଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନରେ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ।
ଅଧିକ ସୂଚନା ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି। ସେହିପରି ପାଟନାଗଡ଼ରୁ ଯୋଡ଼ି ହେଉଛନ୍ତି ପାଟନାଗଡ଼ ରିପୋର୍ଟର ସୁଧାକର ଦାସ। ଶ୍ରବଣ, ପ୍ରଥମେ ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସମ୍ବଲପୁର ଏସ୍ବିଆଇରେ କେତେ ଟଙ୍କା ପାଖାପାଖି ଗଣା ସରିଲାଣି, ଆଉ କେତେ ବାକି ଅଛି, କ'ଣ ଆକଳନ କରାଯାଉଛି, କେମିତି ଗଣନା ଚାଲିଛି?
ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 36 କୋଟି ଟଙ୍କା ଗଣା ସରିଗଲାଣି।
କାଉଣ୍ଟିଂ ମେସିନ୍ ଯୋଉଟା ଟଙ୍କା ଗଣା ମେସିନ୍ ପହଞ୍ଚିଛି ସମ୍ବଲପୁରକୁ, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ଗଣା ହେଇଗଲା ଏବଂ 36 କୋଟି ଟଙ୍କା ମୋଟ ଏ ପର୍ଯ୍ୟନ୍ତ ଗଣା ସରିଲାଣି ଏବଂ ଆହୁରି କିଛି ବ୍ୟାଗ ରହିଯାଇଛି ଯୋଉଟା କି ଏପର୍ଯ୍ୟନ୍ତ ଗଣା ହୋଇପାରିନାହିଁ। ଯେହେତୁ ସନ୍ଧ୍ୟା 6ଟା ହେଇଗଲାଣି, ବର୍ତ୍ତମାନ ବ୍ୟାଙ୍କର ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଘରକୁ ଚାଲି ଯାଇଛନ୍ତି। ତ ଆସନ୍ତାକାଲି ପୁଣି ଆଉଥରେ ଆରମ୍ଭ ହବ ଏଇ ଯୋଉ ଗଣା ପ୍ରକ୍ରିୟା।
ଆଉ ଆଶା କରାଯାଉଛି କାଲି ସରିଯିବ। ଆଜି ସରିଯିବା କଥା, କିନ୍ତୁ ଯେହେତୁ ଆଉ କିଛି ବେଗ ରହିଗଲା, ଯୋଉ ପୁରୁଣା ନୋଟ ଗୁଡା ରହିଗଲା ତାକୁ ଗଣି ହଉନି, ତେଣୁ ତାକୁ ବାଦ ଦିଆଯାଇଛି। ଏବଂ ଯୋଉ ପୁରୁଣା ନୋଟ ଯୋଉ ରହିଛି ସେଟା 100 ଟଙ୍କିଆ ଏବଂ 50 ଟଙ୍କିଆ ନୋଟ ଗୁଡିକ ରହିଛି, ସେଥିପାଇଁ ସେଗୁଡିକ ଆଉ ଗଣି ହେଲାନି, ତେଣୁକରି ତାକୁ ରଖାଯାଇଛି, ଆସନ୍ତାକାଲି ତାହା ଗଣାଯିବ। ସେଭଳି ଭାବରେ ବର୍ତ୍ତମାନ 36 କୋଟି ବାହାରିଛି। ଏଥିପାଇଁ 9 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୂର୍ବରୁ 6 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ, ଆଜି ଆଉ 3 ଜଣ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଟୋଟାଲ 9 ଜଣ କର୍ମଚାରୀ ଏବଂ ଆୟକର ବିଭାଗର ଅଧିକାରୀ ମାନେ ଏବଂ ମଦ ଭାଟିର କିଛି କର୍ମଚାରୀ ରହିଛନ୍ତି।
ଆଚ୍ଛା।
ସେଭଳି ଭାବରେ ଯଦି ଦେଖିବା ଏଇ ଘଟଣାକୁ, ଯଦି ଦେଖିବା ବର୍ତ୍ତମାନ ଏଇ ଘଟଣାକୁ ଆଜି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି, ଏହାକୁ ନିନ୍ଦା କରିଛନ୍ତି ଏବଂ କଡା ଭାଷାରେ କହିଛନ୍ତି ଯେ ଗରିବଙ୍କ ଟଙ୍କା ଗରିବଙ୍କ ନିକଟକୁ ପହଞ୍ଚିବ। ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ ଏହାକୁ ନେଇ, ତେଣୁକରି ନିଶ୍ଚିତ ରୂପେ ବର୍ତ୍ତମାନ ରାଜନୈତିକ ଦିଗରେ ମଧ୍ୟ ବୟାନବାଜି ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ଆଗକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଉ କେତେ ଟଙ୍କା ବର୍ତ୍ତମାନ ବାହାରିବାକୁ ଯାଉଛି।
ହଁ,
ଯେହେତୁ ବର୍ତ୍ତମାନ 36 କୋଟି ବାହାରିଗଲାଣି, ବହୁତ ବଡ ଆମାଉଣ୍ଟ ଆମେ କହିବା ନିଶ୍ଚିତ ରୂପେ।
ତ କ'ଣ ଅନୁମାନ କରାଯାଉଛି? ଆଜି ଛୁଟି ଥିଲା, ଗତ କାଲି ମଧ୍ୟ ଛୁଟି, ଆସନ୍ତାକାଲି ତ କାଲି ସୁଦ୍ଧା ଭିତରେ ଟଙ୍କା ଗଣା କାମ ସରିଯିବ ବୋଲି କହୁଛନ୍ତି କି IT ଅଧିକାରୀ, ବ୍ୟାଙ୍କ ଅଧିକାରୀ?
ଦେଖନ୍ତୁ, ଯୋଉ ସମ୍ବଲପୁର ଜୋନାଲ ଅଫିସ ଷ୍ଟେଟ ବ୍ୟାଙ୍କର ଯିଏ ଡିଜିଏମ ରହିଛନ୍ତି, ସେ ସୂଚନା ଦେଇଥିଲେ ଯେ ଛୁଟି ହେଲେ ମଧ୍ୟ ତାଙ୍କ କର୍ମଚାରୀ ମାନେ କାମ କରିବେ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ତେଣୁକରି ଏଥିରେ କର୍ମଚାରୀ ମାନେ ଛୁଟି ହେଲେ ବି ସେମାନେ କାମ କରିବେ, ପରବର୍ତ୍ତୀ ସମୟରେ ସେମାନେ ଛୁଟି ନେବେ। ଆଶା କରାଯାଉଥିଲା ଆଜି ସରିଯିବ ଗଣନା ପ୍ରକ୍ରିୟା, କିନ୍ତୁ ଆଜି ସରିପାରିଲା ନାହିଁ, ଯେହେତୁ ସେ ପୁରୁଣା ଟଙ୍କା ନୋଟ ଗୁଡିକ ଯୋଉ ରହିଛି।
ଆଚ୍ଛା।
ତେଣୁ ଆସନ୍ତାକାଲି ସେ ପୁରୁଣା ଯୋଉ 50 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ ଗୁଡିକ ରହିଛି ତାକୁ ଗଣାଯିବ। ଯେହେତୁ ଶୁଖା ଯାଉଛି, ଫ୍ୟାନ ତଳେ ରଖାଯାଉଛି ନୋଟ ଗୁଡିକ, ତେଣୁକରି ଆଶା କରାଯାଉଛି ଆସନ୍ତାକାଲି ଫାଷ୍ଟ ହାଫରେ ହିଁ ସରିଯିବ। ଏବଂ ସେପଟେ ଯଦି ଆମେ କହିବା, ପୂର୍ବରୁ 11 କୋଟି ଟଙ୍କା ବାହାରିଥିଲା।
କିନ୍ତୁ କଥା ହେଉଛି ସେଇଠି ଯେ ଏତେ ଟଙ୍କା ଗଚ୍ଛିତ ରଖିବାର କାରଣ କ'ଣ? ଏ ଟଙ୍କାରେ କାହାର ସମ୍ପୃକ୍ତି, କାହାର ଭାଗିଦାରୀ ରହିଛି, କେତେ କାହାର କଳାଧନ ଏ ଟଙ୍କାରେ ରହିଛି, ତାକୁ ନେଇ ଗୋଟେ ଖୋଳତାଡ଼ କରୁଛି ଆୟକର ବିଭାଗ। ସେ ନିଷ୍କର୍ଷରେ ମଧ୍ୟ ପହଞ୍ଚିବ ଖୁବ୍ ଶୀଘ୍ର। ଫେରୁଛୁ ଶ୍ରବଣ ଆପଣଙ୍କ ପାଖକୁ। ସୁଧାକର ଦାସ ଯୋଡ଼ି ହେଉଛନ୍ତି ପାଟନାଗଡ଼ ରିପୋର୍ଟର। ସୁଧାକର, ବଲାଙ୍ଗୀର ମୁଖ୍ୟାଳୟରେ, ଏସ୍ବିଆଇ ମୁଖ୍ୟାଳୟରେ କେତେ ଟଙ୍କା ଗଣନା ସରିଛି ଆଉ କେତେ ବସ୍ତା ବାକି ଅଛି ଗଣିବାକୁ, ଟିକେ ଅପଡେଟ୍ ଦିଅନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଦିନ 2ଟା ସୁଦ୍ଧା 40 ବ୍ୟାଗ୍ ଟଙ୍କା ଗଣା ସରିଥିଲା, ସେଥିରେ 46 କୋଟି ଟଙ୍କା ବାହାରିଥିଲା।
ହଁ,
ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି 100 ବ୍ୟାଗ୍ ଗଣା ସରିଲାଣି, ହେଲେ କେତେ ଟଙ୍କା ହେଇଛି ଜଣାପଡ଼ିନି, ଏସ୍ବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
ଓକେ। ହାଇଦ୍ରାବାଦର ଆୟକର ବିଭାଗର ଆନାଲିସିସ୍ ଟିମ୍ ବଲାଙ୍ଗୀରରେ ପହଞ୍ଚୁଛି, ତାଙ୍କ କାମ କ'ଣ ଏଠି?
ହାଇଦ୍ରାବାଦର ଆନାଲିଷ୍ଟ ଟିମ୍ ପହଞ୍ଚି ବର୍ତ୍ତମାନ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ଏତେ ଟଙ୍କା କୋଉଠୁ ଆସିଲା, ଗଣା ଠିକ୍ ହେଉଛି ନାହିଁ ସେ ବିଷୟରେ ତଦନ୍ତ ଚଳାଇଛନ୍ତି।
ଓକେ।
ପ୍ରିୟରଞ୍ଜନ,
ଏବଂ କାଲି ବ୍ୟାଙ୍କ ଅଧିକାରୀ କ'ଣ କହୁଛନ୍ତି? କାଲି ସୁଦ୍ଧା ସରିଯିବ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟାଳୟରେ ଯେତିକି ବସ୍ତା ଅଛି ବାକି, 136ଟି ବସ୍ତା ବାକି ଅଛି, ସବୁ ବ୍ୟାଗ ଭର୍ତ୍ତି ଟଙ୍କା ଗଣା କାଲି ସରିଯିବ କି କହୁଛନ୍ତି କି ସେମିତି କିଛି?
ଯେହେତୁ ଆସନ୍ତାକାଲି ଛୁଟି ଅଛି, ଏଣୁ ସରିଯିବ ବୋଲି ଆଶା ରଖିଛନ୍ତି ଏସ୍ବିଆଇ କର୍ମକର୍ତ୍ତା। ଅନ୍ୟପଟରେ ଦେଖିବାକୁ ଗଲେ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ସୁତପଡ଼ାର ଭାଟି ଅଞ୍ଚଳର ଅନ୍ୟାନ୍ୟ କର୍ମଚାରୀଙ୍କ ଘରେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି।
ଗଣିବା କାମରେ କେତେ ଜଣ ସାମିଲ ଅଛନ୍ତି? IT ବିଭାଗର କେତେ ଜଣ, ବ୍ୟାଙ୍କ କର୍ମଚାରୀ କେତେ ଜଣ, ଏବଂ ୟାର ଭିତରେ IT ବିଭାଗର ଅଧିକାରୀମାନେ କେମିତି ନଜର ରଖିଛନ୍ତି ଯେ ଉତ୍ସ କୋଉଠି, ସୂତ୍ର କୋଉଠି, କୋଉ ସମର୍ଥିତ ସୂତ୍ରରୁ ଏତେ କଳାଧନ ସମ୍ପତ୍ତି ହୋଇଥିଲା, ଜମା ହୋଇଥିଲା, ତାକୁ ଠାବ କରାଗଲା, ଏ ସୂତ୍ରଟି ଖୋଜିବାକୁ କେମିତି ପ୍ରୟାସ କରୁଛି IT ବିଭାଗର ଅଧିକାରୀମାନେ?
ଦେଖନ୍ତୁ, 50ଟି ମେସିନ୍ ଲାଗିଥିବା ବେଳେ 25ଟି ମେସିନ୍ କାର୍ଯ୍ୟକ୍ରମ ଅଛି ଓ 25ଟି ପର୍ଯ୍ୟାୟକ୍ରମେ ଗଣତି ଚାଲିଛି। 50 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ସେଥିରେ ଆୟକର ବିଭାଗର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ହେଲେ କେତେ ଜଣ ଅଛନ୍ତି ସଠିକ୍ ଜଣାପଡ଼ିନଥିଲେ ମଧ୍ୟ ସେମାନେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି।
ଆଉ କୋଉଠି ସନ୍ଦେହ ହେଉଛି କି ଯେ ଏଇ ଜାଗାରେ ଥାଇପାରେ, ରେଡ୍ ହୋଇପାରେ, ସେମିତି କିଛି ସନ୍ଦିହାନ ହେଉଛନ୍ତି କି IT ବିଭାଗ ଅଧିକାରୀମାନେ?
ପ୍ରିୟରଞ୍ଜନ, ଦେଖନ୍ତୁ, ଯେହେତୁ ଗତକାଲି ମଦଭାଟି ମ୍ୟାନେଜରଙ୍କ ଘରୁ ଟଙ୍କା ଜବତ ହୋଇଥିଲା, ଏଣୁ ଅନ୍ୟ କୌଣସି କର୍ମଚାରୀଙ୍କ ପାଖରେ ଟଙ୍କା ଗଚ୍ଛିତ ଅଛି କି ବୋଲି ସେମାନେ ସନ୍ଦେହ କରି ବର୍ତ୍ତମାନ ମଧ୍ୟ ସୁତପଡ଼ା ଅଞ୍ଚଳରେ ସେମାନେ ତଦନ୍ତ ଜାରି ରଖିଛନ୍ତି ଓ ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ କରୁଛନ୍ତି ଆୟକର ବିଭାଗ ତରଫରୁ।
ଓକେ, ଫେରୁଛୁ ଆପଣଙ୍କ ପାଖକୁ ସୁଧାକର। ଶ୍ରବଣ, କଥା ହେଉଛି ସେଇଠି ଯେ କେଉଁ ସମର୍ଥିତ ସୂତ୍ରରୁ ଏତେ କଳାଧନ, ଏତେ ଟଙ୍କାର ପାହାଡ଼ ଜମା ହୋଇଥିଲା, କେବେଠାରୁ ଗଚ୍ଛିତ ହୋଇଥିଲା, ଉତ୍ସ କ'ଣ ଏବଂ ଆକୁ ନେଇକି ଆୟକର ବିଭାଗର ସେମିତି କିଛି ଦେଖୁଛନ୍ତି ଆପଣ ପ୍ରୟାସ ନା ଇଏ କେବଳ ବର୍ତ୍ତମାନ ପ୍ରାଥମିକତା ଯେ ଟଙ୍କା ଗଣା କାମ ଉପରେ ରହିଛି?
ଦେଖନ୍ତୁ, ଏଇ ଘଟଣାଟି ଝାଡ଼ଖଣ୍ଡରୁ ହିଁ ଆରମ୍ଭ ହେଇଛି। ଝାଡ଼ଖଣ୍ଡରୁ ଆରମ୍ଭ ହେଇ ସୁନ୍ଦରଗଡ଼ ହେଇ ବଲାଙ୍ଗୀର ହେଇ ସମ୍ବଲପୁର ପହଞ୍ଚିଛି। ଏବଂ ସମ୍ବଲପୁରରେ ଯଦି ବର୍ତ୍ତମାନର ଟିକେ ଅପଡେଟ କହିବି, ବର୍ତ୍ତମାନ ଯୋଉ ମଦଭାଟିର ଯୋଉ ବଡବଜାର ଠାରେ ଯୋଉ କାର୍ଯ୍ୟାଳୟ ରହିଛି, ଆୟକର ବିଭାଗର ଯୋଉ ଅଧିକାରୀ ମାନେ ସକାଳ ପ୍ରାୟ 11ଟାରେ ଯୋଉ ପଶିଥିଲେ, ବର୍ତ୍ତମାନ ସେ କାର୍ଯ୍ୟାଳୟରୁ ବାହାରିଛନ୍ତି ଏବଂ ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ଜବତ କରିଛନ୍ତି। ତେବେ ସେ କାଗଜପତ୍ର କଣ ତାହା ସ୍ପଷ୍ଟ ହେଇନି, କିନ୍ତୁ ଯେ କାଗଜପତ୍ର ଯୋଉ କାଗଜପତ୍ର ଗୁଡିକ ଜବତ ହେଇଛି ନିହାତି ଭାବେ ଏ ମଦ କାରବାରର ହିଁ କାଗଜପତ୍ର ହେଇଥିବ। କାରଣ ସମ୍ବଲପୁରରେ ଯୋଉ ମଦ ପ୍ଲାଣ୍ଟ ଯୋଉ ରହିଛି, ଯୋଉଠି ମଦ ପ୍ରଡକ୍ସନ ହଉଛି, ସେ ପ୍ରଡକ୍ସନ ୟୁନିଟରୁ କୋଉ କୋଉ ସ୍ଥାନକୁ ଯାଉଛି, ଯୋଉଠି ସରକାରୀ ହିସାବରେ ଯୋଉ 4ଟି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ରହିଛି, ସେଇ ମଦ ଦୋକାନକୁ ସେ ପ୍ରଡକ୍ସନ ୟୁନିଟରୁ ଯାଉଥାଏ, କିନ୍ତୁ ତା ବାହାରେ ଆଉ କୋଉଠକୁ ଯାଉଥିଲା କି, ଏବଂ ଯଦି ଯାଉଥିଲା ସେଠି କିଏ ନଉଥିଲା ଆଉ କାହିଁକି ନଉଥିଲା, ଆଉ ଯଦି ନଉଥିଲା ସେ ଟଙ୍କା ଗୁଡିକ କିଏ ଦଉଥିଲା ଏବଂ କୋଉଠାରେ ରଖାହଉଥିଲା। ହୁଏତ ସେଇ ଯୋଉ ସମ୍ବଲପୁର ଯୋଉ ବର୍ତ୍ତମାନ ଯୋଉ 36 କୋଟି ଟଙ୍କା ଯୋଉ ବର୍ତ୍ତମାନ ଜବତ ହେଇଛି, ସେଇ 36 କୋଟି ଟଙ୍କା ଏଇଟା କି? ତ ଅନେକ ଅସୀମାୟିତ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏବଂ ସେପଟେ ମ୍ୟାନେଜରଙ୍କ ଘରକୁ ମଧ୍ୟ କିଛି ଆୟକର ଅଧିକାରୀ ମାନେ ଯାଇଥିଲେ, ହେଲେ ସେଠାରେ କିଛି ସେମାନେ ପାଇନାହାନ୍ତି। ଏବଂ ଆୟକର ଅଧିକାରୀ ମାନେ ଆଜି ସକାଳ 11ଟାରୁ ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଠାରେ ରହିଥିଲେ ଏବଂ କାଗଜପତ୍ର କିଛି ଧରିକି ଯାଇଛନ୍ତି। ତେବେ ଆସନ୍ତାକାଲି ଜଣା ପଡିବ କଣ ହଉଛି, ମଦ ଭାଟିର ଯୋଉ ମ୍ୟାନେଜର ରହିଛନ୍ତି ସେ ଗିରଫ ହଉଛନ୍ତି ନା ଆଉ କଣ, ସେ ସମ୍ପର୍କରେ ଆସନ୍ତାକାଲି ହିଁ ଜଣା ପଡିବ। ଯାହା ବର୍ତ୍ତମାନ ଅପଡେଟ ଆସୁଛି ସେ ଆୟକର ଅଧିକାରୀ ମାନେ ଯୋଉ ମଦ ଭାଟି କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରିଛନ୍ତି ଏବଂ ଷ୍ଟେଟ ବ୍ୟାଙ୍କରେ ଯୋଉ ରହିଛି ଷ୍ଟେଟ ବ୍ୟାଙ୍କକୁ ବର୍ତ୍ତମାନ ସେମାନେ ଯାଉଛନ୍ତି, ସେଠି ବି କିଛି ଅଧିକାରୀ ରହିଛନ୍ତି। ନିହାତି ଭାବେ ବର୍ତ୍ତମାନ ସେଠି କାମ ହୁଏତ ସରିଯାଇଥାଇପାରେ, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ। ଏବଂ
ଟଙ୍କା ଗଣା କାମ ଚାଲିଛି, ସରିନି। ସେପଟେ ବଲାଙ୍ଗୀରରେ ଏସବିଆଇ ମୁଖ୍ୟାଳୟରେ ଆହୁରି 136ଟି ବସ୍ତା ରହିଛି ଯେଉଁଠି ଟଙ୍କା ଭର୍ତ୍ତି ହୋଇଛି ଏବଂ ସମ୍ବଲପୁରରେ ମଧ୍ୟ 36 କୋଟି ଟଙ୍କା ଗଣା ସରିଛି, ଆହୁରି ବାକି ଅଛି। ଅର୍ଥାତ୍ ଇଏ ଅନୁମାନ ହେଉଛି ଯେ 300 କୋଟି ଟପି ଯାଇପାରେ, ଏଭଳି କିଛି ଅନୁମାନ କରୁଛନ୍ତି IT ବିଭାଗର ଅଧିକାରୀମାନେ ଏବଂ ବ୍ୟାଙ୍କ ଅଧିକାରୀମାନେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମ୍ବଲପୁରରୁ ଶ୍ରବଣ ପତି ସିନିୟର ରିପୋର୍ଟର ଏବଂ ସୁଧାକର ଦାସ ପାଟନାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।